ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। କ'ଣ କହିଲେ? ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି ଭବିଷ୍ୟତ କଳ୍କୀ ଲୀଳା ଏବଂ ଲୋକଚଳଣି ନୀତିଗତି କି ପ୍ରକାର ଚାଲିଥିବ, କି ପ୍ରକାର ହେଉଥିବ, କ'ଣ କଥା, ଏଇ ଯେଉଁ କଥା କହୁଛନ୍ତି ଏଠି। ଖେଦା ଲେଖନକୁ ଭରତ ଯେ ନେଲେ ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ ଭାସିଲେ ହେତୁ କର 12 ଜଣ। ବୋଲେ ଆନନ୍ଦକନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ ବସିଛନ୍ତି ନେମାଳ ବଟରେ, ଦ୍ୱାଦଶ ଗୋପାଳ ସମସ୍ତେ ଅଛନ୍ତି। ସମସ୍ତଙ୍କ ଗହଣରେ ଭକ୍ତ ରାମଦାସ ପଚାରୁଛନ୍ତି, କହିଲେ ଆଜ୍ଞା ଆପଣ କୁହନ୍ତୁ, ଏଇ ଯେଉଁ କଳିକି ଲୀଳା କଳି ଶେଷ ବେଳକୁ ଆମମାନଙ୍କ ଗହଣରେ ଆପଣ ଉପସ୍ଥିତ ଥିବେ, କଳିକି ଆସିବେ, କେମିତି ପ୍ରକାର ଲୀଳା ହେବ, ସେତେବେଳକୁ ଲୋକ ଚଳଣି ଆଉ ଏଠିକାର ଅବସ୍ଥା ଆମ୍ଭମାନଙ୍କର କଥା ଟିକେ ବୁଝେଇକିନି କୁହନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭରତ ଲେଖୁଛନ୍ତି, ରାମ ବସିଛନ୍ତି। ତେଣୁ ଖେଦା ଲେଖନକୁ ଭରତ ଯେ ନେଲା ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ ଭାସିଲେ ହେତୁ କର 12 ଜଣ। ତେଣୁ ଯମ ନିୟମରେ ବଚନ କହୁଛନ୍ତି, ଖେଦା ଲେଖନକୁ ଭରତ ନେଇ ଲେଖୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ବୁଝାଉଛନ୍ତି, ରାମଦାସ ଶୁଣୁଛନ୍ତି ଦ୍ୱାଦଶ ଗୋପାଳ ଗହଣ ଭିତରେ ପଦ୍ମବନ ନେମାଳରେ। ଯେତେବେଳେ ନେମାଳରେ ବସିକିରି କହୁଛନ୍ତି, କହିଲେ ରାମରେ ମୋର ବଟ ପୁଟ ବାବୁ ରସା ତଳେ ଯିବ, କଳିକିଙ୍କ ଲୀଳାଟି ବାବୁ ଚହଟି ଉଠିବ। କହିଲେ ମୋର ଏ ବଟପୁଟ ରସା ତଳକୁ ପଳେଇବ, ଏ ବଟପୁଟ ରସା ତଳକୁ ଯିବ, କଳ୍କୀଙ୍କର ଲୀଳା ଚହଟି ଉଠିବ, କଳ୍କୀଙ୍କର ଲୀଳା ଚହଟି ଉଠିବ। କେମିତି ନା କହିଲେ ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। କହିଲେ ଯେତେବେଳେ ଜଗନ୍ନାଥଙ୍କର କ୍ରିୟା, ଜଗନ୍ନାଥଙ୍କର ପ୍ରତିଭା ଆଉ ଜଗନ୍ନାଥଙ୍କର ନୀତି କାନ୍ତି ଏଠି ଉପସ୍ଥିତ ହେବ, କେଉଁଠି ନା ନେମାଳରେ, ଜାଣି ମୁଁ କଳ୍କୀ ଆସିଛନ୍ତି, କଳ୍କୀଙ୍କ ଲୀଳା, ସେଇ ବେଳକୁ ମୁଁ ଗୁପ୍ତ ହେଇଯିବି। କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ସେଇ ବେଳକୁ ମୁଁ ଗୁପ୍ତ ହେଇଯିବି। କ'ଣ ଗୁପ୍ତ ହେଇଯିବି ନା ବଟ ଯେ ବିନାଶ ହେବ ଘଟେ ବିରାଜିବି, ଗୁପ୍ତରେ ରହିଣ ରାମ ଲୀଳା ଆରମ୍ଭିବି। କହିଲେ ବଟ ଗୁପ୍ତ ହେଇଯିବ, ବଟ ଯେତେବେଳେ ଗୋପୀୟ ହେବ ମୁଁ ସେତେବେଳେ ଘଟରେ ପଶିବି। ମୁଁ ବଟ ପାଇଁକି ଏଠି ବିଶ୍ରାମ କରୁଥିଲି, ବଟରେ ବିଶ୍ରାମ କରୁଥିଲି, ତେଣୁ ବଟ ଯେତେବେଳେ ଗୁପ୍ତ ହେଇଯିବ ମୁଁ ସେତେବେଳେ ଘଟରେ ପ୍ରବେଶ କରିବି, ବଟ ଛାଡ଼ି ଘଟରେ ପ୍ରବେଶ କରିବି, ଆଉ ବଟ ଏଠି ନଥିବ, ଏ ନେମାଳ ବଟ ଆଉ ନଥିବ। ତେଣୁ ବଟ ଗୋପୀୟ ହେଇଯିବ, ବଟ ଏଠୁ ଗୋପୀୟ ହେଇଯିବ। ଯେତେବେଳେ ବଟ ଗୋପୀୟ ହେଇଯିବ ସେତେବେଳେ ଘଟରେ ପହଞ୍ଚି ଘଟ ଭିତରେ ମୁଁ ବିଶ୍ରାମ କରିବି। ତେଣୁ ଏ ବଟ ରହିବନି, ମୁଁ ଘଟ ଭିତରେ ବିଶ୍ରାମ କରିବି। ଯେତେବେଳେ ଘଟ ଭିତରେ ବିଶ୍ରାମ କରିବି ସେତେବେଳେ ହେବ କ'ଣ ନା ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଭକ୍ତ ଗୁପ୍ତେ ଯିଏ ଯେଉଁ ସ୍ଥାନେ ଥିବେ ଉପସ୍ଥିତ। କହିଲେ ସତ୍ୟ ଯୁଗର ଭକ୍ତ, ତ୍ରେତୟା ଯୁଗର ଭକ୍ତ, ଦ୍ୱାପର ଯୁଗର ଭକ୍ତ, କଳି ଯୁଗର ଭକ୍ତ, ଏ ଚାରି ଯୁଗର ଭକ୍ତ ଏକତ୍ରୀକରଣ ହେବେ। ଏ ଚାରି ଯୁଗର ଭକ୍ତ ଏକତ୍ରୀକରଣ ହେବେ। କହିଲେ ଯେତେବେଳେ ଚାରି ଯୁଗର ଭକ୍ତ ଏକତ୍ରୀକରଣ ହେବେ, ସେଇ ବେଳରେ ମୁଁ ଘଟରେ ପ୍ରବେଶ କରିବି। ମୁଁ ଯେତେବେଳେ ଘରେ ପ୍ରବେଶ କରିବି, ସେତେବେଳେ ଗୁପ୍ତରେ ରହିକିନି ଲୀଳା ଆରମ୍ଭ କରିବି। ଗୁପ୍ତରେ ରହିକିନି ଲୀଳା ଆରମ୍ଭ କରିବି। କେହି ମୋତେ ଚିହ୍ନି ପାରିବେନି, କେହି ମୋତେ ଜାଣିପାରିବେନି, କେହି ମୋତେ ବୁଝିପାରିବେନି। କାହିଁକି ନା ସେଇବେଳକୁ ଟାହି ଟାପରାରେ ପୂରିବ ଜଗତ, ଏ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ବୋଲିବେ ନଗଡ଼ା ମାଳି। କହିଲେ ସେଇବେଳକୁ ଟାହି ଟାପରା ହେବ, ବହୁତ ଲୋକ ଟାହି ଟାପରା କରିବେ, ଟୋକାଏ ବୁଲିକିନି ତାଳି ମାରିବେ, ଏ ଦେଉଳ ଦୁଆରେ କଣ୍ଟା ବାଡ଼ ପୋତା ହେବ, ମାଳି ଗଡ଼େଇବା ପାଇଁକି ମନା କରିବେ। କହିଲେ ଏ ମାଳିଗଡ଼ାରେ କିଛି ନାହିଁ, ଏ ପୂଜା ପଦ୍ଧତି କର୍ମରେ କିଛି ନାହିଁ, ଏଠି କିଛି ମିଳିବନି। ତେଣୁ ସ୍ୱତନ୍ତ୍ରତା ଏ ଟୋକାମାନେ ଟାହି ଟାପରା କରି ନାଚିବେ। ଯେତେବେଳେ ଟୋକାମାନେ ଟାହି ଟାପରାରେ ଜଗତ ପୂରିବ, ଏ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ଏବେ ମାଳି ଗଡ଼ା ନାହିଁ, ଏଇ କଥା ହେଉଥିବ, ଟାହି ଟାପରା ଚାଲିଥିବ। ତେଣୁ ମୋତେ ମଧ୍ୟ ଥୋକାଏ ହାସ୍ୟ ପରିହାସ କରିବେ। ମୋତେ ପରିହାସ ହେବ ଶୁଣୁଥିବି ମୁହିଁ, ନିନ୍ଦା ପ୍ରଶଂସାକୁ ପ୍ରଭୁ ଅଙ୍ଗେ ଭାରା ଦେଇ। ହେଲେ ରାମରେ ମୋତେ ହାସ୍ୟ ପରିହାସ ଥୋକାଏ କରିବେ, ଥୋକାଏ ମୋତେ ହାସ୍ୟ ପରିହାସ କରିବେ। ତେଣୁ ଶୁଣୁଥିବି ମୁହିଁ ନିନ୍ଦା ପ୍ରଶଂସା ୟାକୁ ପ୍ରଭୁ ଅଙ୍ଗରେ ଭାର ଦେଇ। କହିଲେ ପ୍ରଭୁଙ୍କୁ ସବୁ ସମର୍ପଣ କରିଦେଇକିନି ମୁଁ ଗୁପ୍ତରେ ରହିକିନି ଲୀଳା କରୁଥିବି। କେଉଁଠି ଲୀଳା କରୁଥିବି ନା ଏ ନେମାଳ ଭୂମିଟି ଆସରାମ ଥିବ ଶରଣ ସରୋଜ ପାଦେ, ସନ୍ଥ ମହନ୍ତ ଯେ କେହି ନ ଚିହ୍ନିବେ ଅଚ୍ୟୁତ ବୁଲିବ ଛଦମେ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସେଇବେଳକୁ ମୁଁ ଏ ନେମାଳ ଭୂଇଁରେ ବୁଲୁଥିବି। ନେମାଳ ଭୂଇଁଟି ମୋର ହେଉଛି ଆଶ୍ରିତ ଜାଗା। ତେଣୁ ନେମାଳ ଭୂଇଁରେ ଆଶ୍ରାମ ଥିବ, ନେମାଳ ଭୂଇଁକି ଆଶ୍ରା କରିଥିବି। ଶରଣ ପଦେ ପ୍ରଭୁଙ୍କ ପାଦ ପଦ୍ମରେ ସବୁବେଳେ ଶରଣ ପଶୁଥିବି। ତେଣୁ ଶରଣ ସରୋଜ ପଦେ ସନ୍ଥ ମହନ୍ତ ଯେ କେହି ଚିହ୍ନିବେନି, ଅଚ୍ୟୁତ ବୁଲିବେ ଛଦ୍ମେ। ସନ୍ଥ ମହନ୍ତ କେହି ଚିହ୍ନି ପାରିବେନି, ଅଚ୍ୟୁତ ଛଦ୍ମରେ ଏ ପଦ୍ମବନରେ ଭ୍ରମଣ କରୁଥିବେ। ତେଣୁ ଯେଉଁ କଥାକୁ କହିଛନ୍ତି, ହେଲେ କ'ଣ ହେବ ନା ଏଇ ଯେଉଁ ପଦ୍ମବନରେ ଅଚ୍ୟୁତ କରେ ବିହରଣ, ପଦ୍ମବନରେ ଅଚ୍ୟୁତ କରେ ବିହରଣ। କେମିତି ନା କହିଲେ ଇତି ଶ୍ରୀ ଅଷ୍ଟମ ଗୁଜରୀ ସଦା ଜୟ ସମ୍ପୂର୍ଣ୍ଣ ବିହାର କରନ୍ତି ଅଚ୍ୟୁତ ପଦ୍ମ ବନ ମଧ୍ୟ। ତେଣୁ ଏ ପଦ୍ମବନ ମଧ୍ୟରେ ବିହାର କରୁଛନ୍ତି। ଅଷ୍ଟଗୁଜରୀ ଭିତରେ ଏ କଥା କହିଛନ୍ତି, ବହୁ ଶାସ୍ତ୍ର ମଧ୍ୟରେ ମଧ୍ୟ କହି କହି ଆସିଛନ୍ତି। ହେ ସଜ୍ଜନ, ଯେଉଁ କଥାକୁ କହିଛନ୍ତି ଆଗାମୀ ଦିନକୁ ପୁଣି ଦରକାର ହେଲେ ଗୋଟେ ଅଧ୍ୟାୟ ଆଲୋଚନା କରିବା। ଆଜି ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବି। ପୁଣି ଯୋଡ଼ି ହେଇଥାନ୍ତୁ ଆମ ସହିତ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆଗାମୀ ଅଧ୍ୟାୟକୁ ଆଗାମୀ କଥା ବହୁତ ତଥ୍ୟ ଯାହା ଦରକାର ପଡ଼ିବ ଆପଣମାନଙ୍କ ଆଗରେ ତାହା ଉପସ୍ଥାପନ କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍।